ନାମାଙ୍କନ ପତ୍ର ଦାଖଲ କଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନ ଯିବାକୁ ଆରମ୍ଭ ହେଲା ପ୍ରକ୍ରିୟା। ଦେଶର ସର୍ବୋଚ୍ଚ ପଦବୀ ଲାଗି ଦ୍ରୌପଦୀ ମୁର୍ମୁ ନାମାଙ୍କନ ପତ୍ର ଦାଖଲ ସମୟର ଦୃଶ୍ୟ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦାଖଲ କରିଥିବା ପ୍ରାର୍ଥୀପତ୍ରର ପ୍ରଥମ ପ୍ରସ୍ତାବକ ଭାବେ ଦସ୍ତଖତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ଉପସ୍ଥିତ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରମୁଖ। କ୍ୟାବିନେଟ୍ ମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରାର୍ଥୀପତ୍ରରେ ସମର୍ଥକ ରହିଥିବା କେତେକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀପତ୍ରରେ 50 ଜଣ ପ୍ରସ୍ତାବକ ଓ 50 ଜଣ ସମର୍ଥକ ରହିଥିବା ବେଳେ ବିଜେଡିରେ ଦୁଇ ମନ୍ତ୍ରୀ ଜଗନ୍ନାଥ ସାରକା ଓ ଟୁକୁନି ସାହୁ ଦସ୍ତଖତ କରିଛନ୍ତି। ଏନେଇ ଆଗରୁ ଟ୍ୱିଟ୍ କରି ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ମନ୍ତ୍ରୀ ମଧ୍ୟ ଦ୍ରୌପଦୀଙ୍କ ସହ ଦିଲ୍ଲୀ ଯାଇଥିଲେ। ଅନ୍ୟପଟେ ରାଜ୍ୟ ବିଜେପିରେ 12 ବିଧାୟକ ଦିଲ୍ଲୀ ଯାଇଥିବା ବେଳେ ଏମାନେ ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିଛନ୍ତି।
ମୁଁ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଏବଂ ଶୀର୍ଷ ନେତୃତ୍ୱକୁ କୃତଜ୍ଞତା ଜ୍ଞାପନ କରୁଛି ଯେ ବହୁତ ଦିନ ପରେ ଜନଜାତି ଲୋକଙ୍କୁ ରାଷ୍ଟ୍ରପତି ଭବନରେ ରାଇସିନା ହିଲ୍ରେ ବସିବା ପାଇଁ ସୁଯୋଗ ମିଳିବ। ସେଥିପାଇଁ ବୋଲିକିରି ସମସ୍ତ ଜନଜାତି ସମାଜରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଆଉ ଦ୍ରୌପଦୀ ମୁର୍ମୁଙ୍କୁ ଅଗ୍ରିମ ବଧାଇ ଦେଉଛି।
माननीय मुख्यमंत्री श्री नवीन पटनायक जी ने दो वरिष्ठ मंत्रियों को भेजा था दिल्ली। श्री जगन्नाथ सारका जी हैं और श्रीमती टुकुनी साहू जी हैं। वो लोग कल आए थे, उन्होंने नॉमिनेशंस पेपर को फाइल किया है और साथ में जो है आज प्रपोजर रहे हैं और नॉमिनेशन फाइलिंग में भी साथ रहे थे। ये प्रतिबद्धता दिखाती है बीजू जनता दल का, माननीय मुख्यमंत्री श्री नवीन पटनायक जी का, और उड़ीसा की बेटी श्रीमती द्रौपदी मुर्मू जी जरूर राष्ट्रपति चुनावों में जीतेंगी, ये बीजू जनता दल की आशा है।
ଶୁକ୍ରବାର ଦ୍ରୌପଦୀ ମୁର୍ମୁ ନାମାଙ୍କନ କରିଥିଲେ ବି ସେ ଏକ ପ୍ରକାର ରାଷ୍ଟ୍ରପତି ହେବା ନିଶ୍ଚିତ ହୋଇଯାଇଛି। କାରଣ ଇଲେକ୍ଟୋରାଲ କଲେଜର 50%ରୁ ଅଧିକ ସମର୍ଥନ ଦ୍ରୌପଦୀଙ୍କ ପଛରେ ରହିଛି। ମୋଟ ଭୋଟର ମୂଲ୍ୟ 10,86,431। ବିଜୟ ପାଇଁ ଆବଶ୍ୟକ 5,43,216। ଏନ୍ଡିଏ ପାଖରେ ଅଛି 5,25,706। ଜିତିବା ପାଇଁ ଏନ୍ଡିଏକୁ ଦରକାର 17,510। ବିଜେଡି ପାଖରେ ଅଛି 31,686। ୱାଇଏସ୍ଆର୍ କଂଗ୍ରେସର ଅଛି 43,450। ଏନ୍ଡିଏ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ 17,000ରୁ ସାମାନ୍ୟ ଅଧିକ ଭୋଟ ଦରକାର ହେଉଥିବା ବେଳେ ବିଜେଡି ପରେ ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବ ବୋଲି ଘୋଷଣା କରିସାରିଛି। ତେଣୁ ସେ ବିରୋଧୀ ମେଣ୍ଟର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କଠାରୁ ଢେର ଆଗରେ ଥିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି।
भारतीय जनता पार्टी हम सामाजिक समरसता में और सोशल इंजीनियरिंग में माननीय मोदी जी के नेतृत्व में हम पूरा विश्वास करते हैं। तो इसीलिए इसमें मैं समझता हूँ जो हमको सब वर्ग से हमको कॉन्स्टिट्यूशन पद में बिठाना, ये हमारा प्रधानमंत्री जी का बहुत बड़ा सोच है। इसी कारण ऐसे अच्छे अच्छे निर्णय पहले भी हुआ है, आज भी हुआ है, आगे भी होते रहेंगे।
मोदी ने कहा सबका साथ, सबका विकास और सबका प्रयास। मोदी ने आज पहले आपने देखा अनुसूचित समाज के रामनाथ कोविंद जी हुए, अब फिर देखिए अभी देश में 75 साल बीत गए आजादी का, इतने बड़े आबादी, इतने बड़े भूभाग में जनजाति रहने वाले, उनका कभी किसी ने सुध नहीं लिया। मोदी जी ने अपने कथनी और करनी को एक रूप करके समाज के निचले पायदान पे रहने वाले उस समाज के लोगों को आज देश का राष्ट्रपति का उम्मीदवार बनाया है।
ଦ୍ରୌପଦୀ ମୁର୍ମୁ ରାଇସିନା ହିଲ୍ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ତାଙ୍କ ରାଇରଙ୍ଗପୁର ବାସଭବନରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ବାଜା ବଜାଇ, ବାଣ ଫୁଟାଇ ଉତ୍ସବ ମନାଉଛନ୍ତି ଶୁଭେଚ୍ଛୁ। ସାନ୍ତାଳୀ ନାଚ ଗୀତରେ ଦୁଲୁକୁଛି ରାଇରଙ୍ଗପୁର। ଆଗାମୀ ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଜୁଲାଇ 21 ତାରିଖରେ ଭୋଟ ଗଣନା କରାଯାଇ ଜୁଲାଇ 25 ତାରିଖରେ ଶପଥ ନେବେ ନବନିର୍ବାଚିତ ରାଷ୍ଟ୍ରପତି। ବ୍ୟୁରୋ ଇନପୁଟ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।